60 ବର୍ଷର ସମସ୍ୟା 3 ମାସରେ ସମାଧାନ। ପୋଟେରୁ ନର ନାରାୟଣ ଆଶ୍ରମକୁ 2.27 ଏକର ଜମି ପ୍ରଦାନ। ଆନନ୍ଦାଶ୍ରୁ ସହ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଶିଷ ଢାଳିଲେ ଭକ୍ତଗଣ। ବିକାଶମୂଳକ କାର୍ଯ୍ୟ ନିମନ୍ତେ 48 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ସେପ୍ଟେମ୍ବର ମାସ ମଧ୍ୟରେ ଶେଷ କରାଯିବ ସବୁ ନିର୍ମାଣ କାର୍ଯ୍ୟ। ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁ ଅସାଧ୍ୟ କାର୍ଯ୍ୟ ବି ସହଜ ହୋଇପାରେ। ଆଉ ଏହି ଇଚ୍ଛାଶକ୍ତି ଯେତେବେଳେ ଜନହିତ ପାଇଁ ବିନିଯୋଗ ହୁଏ, ସେତେବେଳେ ସବୁ ବାଧାବିଘ୍ନ ଦୂରୀଭୂତ ହୋଇଯାଏ। ଏହାର ଜ୍ୱଳନ୍ତ ଉଦାହରଣ ଏବେ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ପଟେରୁ ଅଞ୍ଚଳର ପୁଲିମେଟଲା ମୌଜାରେ ନର ନାରାୟଣ ଆଶ୍ରମ ପ୍ରସଙ୍ଗରେ। ଗତ 6 ଦଶନ୍ଧି ଧରି ଆଶ୍ରମର ଜମି ଜମାକୁ ନେଇ ଲାଗି ରହିଥିବା ସମସ୍ୟାର ମାତ୍ର 3 ମାସରେ ହୋଇଛି ସମାଧାନ। 5ଟି ସଚିବଙ୍କ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଫଳରେ ଦୁଇଟି ପ୍ଲଟ୍ରେ 2.273 ଏକର ଜଙ୍ଗଲ ଜମିକୁ ସାର୍ବଜନୀନ ବ୍ୟବହାର ଉଦ୍ଦେଶ୍ୟରେ ବ୍ୟବହାର ନିମନ୍ତେ ପଦକ୍ଷେପ ଗ୍ରହଣ କରାଯାଇଛି। ଏହା ସହିତ ଆଶ୍ରମରେ ଗୋଷ୍ଠୀ କେନ୍ଦ୍ର ସ୍ଥାପନ ପାଇଁ 48 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ପ୍ରଦାନ କରାଯାଇଛି। ଏଥିପାଇଁ ଗତ 16 ତାରିଖରେ କାଲିମେଳା ବିଡିଓ ଓ ଆଶ୍ରମର ପ୍ରାଧିକୃତ ଅଧିକାରୀ ଏକ ବୁଝାମଣା ପତ୍ର ସ୍ୱାକ୍ଷର କରିଛନ୍ତି, ଯାହାକୁ ନେଇ ଆଶ୍ରମବାସୀ ଏବଂ ଆଶ୍ରମ ସହ ଜଡ଼ିତ 70,000ରୁ ଅଧିକ ଶ୍ରଦ୍ଧାଳୁ ଓ ଭକ୍ତ ଆନନ୍ଦରେ ଗଦଗଦ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଯୋଗୁଁ ଏହି କାର୍ଯ୍ୟ ସମ୍ଭବ ହୋଇଥିବା ଉଲ୍ଲେଖ କରି ଅଜାଡ଼ିଛନ୍ତି ଅସୀମ ଆଶିଷ।
ଆମର ଯେଉଁ ପଟେରୁ ନର ସେବାଶ୍ରମ, ସେ ସେବାଶ୍ରମର କୌଣସି କାଗଜପତ୍ର ନଥିଲା। ସାର୍ଙ୍କ ପାଖରେ ଆବେଦନ ରଖିଥିଲୁ, ଆମର ମନ୍ଦିରର କାଗଜପତ୍ର ପଟ୍ଟା ସହିତ ଦେବେ ବୋଲି। 2 ମାସ ଭିତରେ ଆମ ମନ୍ଦିରର ଏହି କାଗଜପତ୍ର ପଟ୍ଟା ସହିତ ଆମ ହାତରେ ପ୍ରଦାନ କଲେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5ଟି ସେକ୍ରେଟାରୀ ମୁଁ ମୋ ତରଫରୁ ହୃଦୟର ସହିତ ପ୍ରଣାମ ଜଣାଉଛି ଏବଂ ନରନାରାୟଣ ସେବାଶ୍ରମ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ପ୍ରାୟ 6 ଦଶନ୍ଧି ତଳେ ସ୍ଥାପନ ହୋଇଥିବା ଏହି ଆଶ୍ରମର ଅନ୍ତେବାସୀ ଓ ଆଶ୍ରମ ସହ ଜଡ଼ିତ ଶ୍ରଦ୍ଧାଳୁ ନିଜକୁ ସମାଜସେବାରେ ନିୟୋଜିତ କରି ଆସିଛନ୍ତି। ମାତ୍ର ଆଶ୍ରମଟି ଜଙ୍ଗଲ ଜମିରେ ଗଢ଼ି ଉଠିଥିବାରୁ ଏଠାରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ଓ ଅନୁଦାନ ମିଳିବା ସମ୍ଭବ ହୋଇପାରୁନଥିଲା। ଗତ ମାର୍ଚ୍ଚ ମାସରେ 5ଟି ସଚିବଙ୍କ ଗସ୍ତ ସମୟରେ ଆଶ୍ରମ କର୍ତ୍ତୃପକ୍ଷ ଏ ସମ୍ପର୍କରେ 5ଟି ସଚିବଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ପଦକ୍ଷେପ ଗ୍ରହଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ ଭିକେ ପାଣ୍ଡିଆନ। ଇତିମଧ୍ୟରେ ଜଙ୍ଗଲ ଅଧିକାର ଆଇନ 2006ର ଧାରା 3(2) ଅନୁସାରେ ଏହି ଜମିକୁ କାଲିମେଳା ବିଡିଓଙ୍କ ମାର୍ଫତରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗକୁ ହସ୍ତାନ୍ତର କରାଯାଇଛି। ମାଲକାନଗିରି ଉପଜିଲ୍ଲାପାଳ ଅକ୍ଷୟ ଖେମୁଣ୍ଡୁଙ୍କ ସୂଚନା ଅନୁସାରେ ଆଇନ ପରିସର ମଧ୍ୟରେ ସମସ୍ତ କାର୍ଯ୍ୟ କରାଯାଇଛି ଏବଂ ଏହାଦ୍ୱାରା ଆଶ୍ରମର ଉନ୍ନୟନ ନିମନ୍ତେ ଭବିଷ୍ୟତରେ ଅନେକ କାର୍ଯ୍ୟ ହୋଇପାରିବ।
ବହୁ 50 ବର୍ଷ ପରେ ହେଇଗଲା, ଆମର ଜମିର ପଟାପଟି କିଛି ନଥିଲା। ପାଣ୍ଡିଆନ ସାର୍ ଆସିକି ଏବଂ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ବହୁତ କୃପା କଲେ ଏବଂ ଏତେ ଏ ପାଇଁ ଆମେ ଅନେକ ଧନ୍ୟବାଦ ଜଣାଉଛୁ ଏବଂ ତା'ର ବହୁତ ଦିନ ପରମାୟୁ ଥାଇକି ଆମ ଭିତରେ ସେ ବଞ୍ଚି ରହୁ, ଏଇଟା ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା ରଖୁଛୁ।
6 ଦଶନ୍ଧିର ସମସ୍ୟା ସମାଧାନ କରିବାରେ 5ଟି ସଚିବଙ୍କ ତତ୍ପରତାକୁ ଭୂୟସୀ ପ୍ରଶଂସା କରିଛନ୍ତି ଆଶ୍ରମର ଅନ୍ତେବାସୀ ଓ କର୍ତ୍ତୃପକ୍ଷ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପଦକ୍ଷେପ ପାଇଁ ସମସ୍ତେ ଅତ୍ୟନ୍ତ ଖୁସି ପ୍ରକାଶ କରିଛନ୍ତି। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।